ଆହୁରି ଥରାଇବ ଜାଡ। ଆଜିଠାରୁ ପୁଣି ବଢ଼ିବ ଶୀତ। ଥଣ୍ଡା ପ୍ରକୋପରେ ଅସ୍ତବ୍ୟସ୍ତ ହେବ ପୁରା ରାଜ୍ୟ। ରାଜ୍ୟରେ ଆଜିଠାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ, ଯାହାଫଳରେ ରାଜ୍ୟରେ ଶୀତ ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ରହିବ ଶୀତର ପ୍ରକୋପ। ଅନ୍ୟପଟେ ରାଜ୍ୟରେ ପ୍ରବଳ ଶୀତ ସହିତ ଘନ କୁହୁଡ଼ିର ପ୍ରଭାବ ରହିଛି। ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ଯୋଗୁଁ 20 ମିନିଟ୍ ଭିଜିବିଲିଟି ରହିଥିଲା, 20 ମିଟର ଭିଜିବିଲିଟି ରହିଥିଲା। ଆଗାମୀ 4 ଦିନ ଧରି ଓଡ଼ିଶାର ଅନେକ ଜିଲ୍ଲାରେ ସକାଳୁ ଘନ କୁହୁଡ଼ିର ପ୍ରଭାବ ରହିବ। ଗତ 24 ଘଣ୍ଟା ମଧ୍ୟରେ ବରଗଡ଼ରେ ସର୍ବାଧିକ 29.8 ଡିଗ୍ରୀ ସେଲସିୟସ୍ ଏବଂ ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ସେଲସିୟସ୍ ଏବଂ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ରାତିର ତାପମାତ୍ରା ଆଗାମୀ 4 ଦିନ ମଧ୍ୟରେ କିମ୍ବା 5 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ କୁହୁଡ଼ି, ମଧ୍ୟମ କୁହୁଡ଼ି, ସାଲୋ ଟୁ ମଡରେଟ୍ ଫଗ୍, ମାନେ ହାଲକାରୁ ମଧ୍ୟମ କୁହୁଡ଼ି ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 2 ଦିନ ପାଇଁକା ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି କାଁ ଭାଁ ସ୍ଥାନରେ, ଆଇସୋଲେଟେଡ୍ ପକେଟ୍ସରେ, ଯେମିତିକି କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀର, କୋରାପୁଟ ଜିଲ୍ଲାରେ କାଁ ଭାଁ ଜାଗାରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି।
ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ତୁତି, ଆହୁରି ଶୀତ ଥରାଇବ ଏବଂ 4 ଦିନ କୁହାଯାଉଛି ରାତ୍ରି ତାପମାତ୍ରାରେ ଆହୁରି ତାପମାତ୍ରା କମିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି, କ'ଣ ଆକଳନ?
ଦେଖନ୍ତୁ ମଧୁ, ଯେଉଁ କଥା କୁହାଯାଉଛି ଯେ ଆହୁରି 4 ଦିନ ପର୍ଯ୍ୟନ୍ତ ଜାଡ଼ରେ ଥରିବ ସାରା ଓଡ଼ିଶା। ଯେଉଁ କଥା କୁହାଯାଉଛି କି ଉଭୟ ଦିନ ଓ ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ଖସିବ, ଯେଉଁଥିପାଇଁ ଉଭୟ ଦିନରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିବା ସହିତ ରାତିରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିବ। ଯାହା ସହିତ କହିବା, ଯେହେତୁ ରାଜ୍ୟରେ ବର୍ତ୍ତମାନ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯେଉଁଥିପାଇଁ ଶୀତର ପ୍ରଭାବ ମଧ୍ୟ ରାଜ୍ୟରେ ବିଶେଷ କରି ରାତି ଏବଂ ଭୋର ସମୟ ବା ଅର୍ଥାତ୍ ଅର୍ଲି ମର୍ଣ୍ଣିଂ, ଅର୍ଥାତ୍ ପୁରା ସକାଳ ସମୟରେ ପ୍ରବଳ ଶୀତର ପ୍ରଭାବ ଦେଖିବାକୁ ମିଳିବ, ଯାହା ଆସନ୍ତା 4 ଦିନ ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯେଉଁ କଥା କୁହାଯାଉଛି କି କିଛି ଜିଲ୍ଲାଗୁଡ଼ିକ, ଯାହା କହିବା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ସହିତ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ଶୀତର ପ୍ରଭାବ ଜୋରରେ ଲାଗି ରହିବ। କେବଳ ଯେ ରାଜ୍ୟରେ ଶୀତ ରହିବ ତାହା ନୁହେଁ, ବରଂ କହିବା ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିବ। ଯେଉଁ କଥା କୁହାଯାଉଛି ଯେ ଗତ 24 ଘଣ୍ଟା ଭିତରେ ବୌଦ୍ଧରେ 20 ମିଟରରୁ ବି କମ୍ ଦୃଶ୍ୟମାନ କ୍ଷମତା ରହିଥିଲା। ଯେଉଁଟା କଥା କହିବା ଯେ ଘନ କୁହୁଡ଼ିର ଆସ୍ତରଣ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଥିଲା। କେବଳ ବୌଦ୍ଧ ନୁହେଁ, ତା ସହିତ କହିବା କୋରାପୁଟ ସହିତ ବଲାଙ୍ଗୀର ଏବଂ କନ୍ଧମାଳ, ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଗତ 24 ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିଥିବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା ଯଦି କହିବା ଆଜି କଥା କହିବା, ତେବେ ଗତ 24 ଘଣ୍ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିପାରେ, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେମିତି କହିବା କନ୍ଧମାଳ, କୋରାପୁଟ, ପୁରୀ, ବୌଦ୍ଧ ସହ ଆଉ ବିଭିନ୍ନ ଜିଲ୍ଲା ଯଥା କହିବା ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ବଲାଙ୍ଗୀର ଏବଂ କଟକ, ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିପାଇଁ କୁହାଯାଉଛି ଯେ ଘନ କୁହୁଡ଼ିର ଆସ୍ତରଣ ଏହି ଜିଲ୍ଲାଗୁଡ଼ିକରେ ପ୍ରଚୁର ଦେଖିବାକୁ ମିଳିପାରେ। ସେଇଭଳି ଯଦି କହିବା ଆସନ୍ତାକାଲି ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ଆହୁରି କିଛି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଠି କହିବା ଡେନ୍ସ ଫରେଷ୍ଟ ଅର୍ଥାତ୍ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ସେ ଜିଲ୍ଲାଗୁଡ଼ିକ ଯଥା କହିବା ନୟାଗଡ଼, ଗଞ୍ଜାମ, କଟକ, ଗଜପତି ସହ କନ୍ଧମାଳ ଏବଂ ଢେଙ୍କାନାଳ, ଏହିସବୁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିପାରେ। ତେବେ ଯେଉଁ କଥା କୁହାଯାଉଛି ଶୀତର ପ୍ରକୋପ ଯେମିତି ରାଜ୍ୟରେ ଲାଗି ରହିଛି, ସେ ଶୀତର ପ୍ରକୋପ ମଧ୍ୟ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତେବେ 4ରୁ 5 ଦିନ
4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଶୀତର ପ୍ରକୋପ ଏବଂ ଯେଭଳି ଭାବରେ ଆହୁରି ତାପମାତ୍ରା ମଧ୍ୟ କମିପାରେ, ଏନେଇ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସ୍ତୁତି, ଅଧିକ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହୋଇଥିଲେ।